ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ରହିଛି ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେଉଁଟାକି ହାଇକୋର୍ଟ ଏଏସ୍ର ପ୍ରିଲିମ୍ ଏକ୍ଜାମରେ ଆସିସାରିଛି। 4/5/2025ରେ ପ୍ରିଲିମ୍ ଏକ୍ଜାମ ଯେଉଁ ହେଇଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର high court Odisha. ତେଣୁ ଏ ପ୍ରଶ୍ନ ଆଲୋଚନା କଲାବେଳେ ଆମେ ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ବୁଝିବା। କାହିଁକି ପିଲାମାନେ, ମୁଁ ସବୁବେଳେ କହି ରଖିଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହେଉ ବା ଯେକୌଣସି ପରୀକ୍ଷା ହୋଇଥିବା କ୍ୱେଶ୍ଚନ୍ ହେଉ, ତାର କମ୍ପ୍ୟୁଟର କ୍ୱେଶ୍ଚନ୍ ହେଲା, ଜିକେ କ୍ୱେଶ୍ଚନ୍ ହେଲା, ଷ୍ଟାଟିକ୍ ଜିକେ ହେଲା, ମ୍ୟାଥମେଟିକ୍ସ ହେଲା, ଯେଉଁଟା ଚେଞ୍ଜ ହୁଏ ନାହିଁ, ବୁଝିହେଲେ କି ନାହିଁ? ଯେମିତି କରେଣ୍ଟ ଆଫେୟାରଟା କ'ଣ ହୁଏ, ପରେ ପରେ ଚେଞ୍ଜ ହୋଇଯାଏ, କିନ୍ତୁ ଏଗୁଡ଼ାକ ଚେଞ୍ଜ ହୁଏନି। ତେଣୁ ସେଇଟାକୁ ଆପଣ ବାରମ୍ବାର ପ୍ରାକ୍ଟିସ୍ କରିବେ, ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ତା କେବଳ ମାନନ୍ତୁନି ଯେ ମୁଁ ହାଇକୋର୍ଟ ଏକ୍ଜାମ୍ ଦେଉଥିଲେ ହିଁ ସେ କ୍ୱେଶ୍ଚନ୍ ଦେଖିବି ନା, ସମସ୍ତଙ୍କ ପାଇଁ। ଯଦି ଆପଣମାନେ ଅପକମିଂ ମେନ୍ ଏକ୍ଜାମ୍ RI, ARI, ଅମିନ ସେ ବି ପ୍ରିପେୟାର କରୁଛନ୍ତି, ଏ କ୍ଲାସ୍ଟି ମଧ୍ୟ ଜେନେରାଲ ନଲେଜ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଖାଲି ପ୍ରଥମ ଥର ପାଇଁ ଯେଉଁମାନେ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମରେ ପାଇପାରିବେ। ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନ ଜିକେର 71ରୁ ପ୍ରଶ୍ନ ଆରମ୍ଭ ହେଉଛି। 40ଟି ପ୍ରଶ୍ନ ଆଲୋଚନା କରିବା, ଡିଟେଲ୍ସ ଭାବରେ ଆଲୋଚନା କରିବା। ଦେଖନ୍ତୁ, ପ୍ରତିଟି ପ୍ରଶ୍ନ ବୁଝିବା। The pension of a High Court judge is charged to the। ପିଲାମାନେ, ପ୍ରଶ୍ନ ପଚାରୁଛି, ହାଇକୋର୍ଟ ଜଜ୍ଙ୍କର ଯେଉଁ ପେନସନଟା କିଏ କାହା ଉପରକୁ ଚାର୍ଜ କରାଯାଇଥାଏ, ମାନେ କିଏ ଏଟା ଦେଇଥାଏ ଫଣ୍ଡଟା ହାଇକୋର୍ଟଙ୍କର ଜଜ୍କୁ? ଅପସନ୍ ଅଛି Consolidated Fund of India, Consolidated Fund of the State, କାରଣ ହାଇକୋର୍ଟ କଥା କହୁଛି, ତେଣୁ ଅପସନ୍ରେ ଆସିଲା ରାଜ୍ୟ ଯେଉଁଠି ସେ ଲାଷ୍ଟ ସେ କ'ଣ କରିଥିବେ, ଚାକିରି ପିରିୟଡ଼ରେ ଥିବେ। Next, Consolidated Funds of the different state where he has served, ସେ ଯେଉଁ ଯେଉଁ ଜାଗାରେ ଚାକିରି କରିଥିବେ, ହାଇକୋର୍ଟ ଜଜ୍ ଥିବେ, ତାଙ୍କର ସେଇ ଜାଗାରୁ ତାଙ୍କୁ ଦିଆଯିବ ସେଇ ଫଣ୍ଡ ହିସାବରେ, ନା କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ? ମନେ ରଖିଥିବେ ପିଲାମାନେ, ବଢ଼ିଆ ପ୍ରଶ୍ନଟେ। କରେକ୍ଟ ଆନ୍ସର ହେଇଯିବ option A, Consolidated Fund of India। ଆଉ କୋଉଠୁ ଦିଆଯାଏ? କିନ୍ତୁ ମନେ ରଖିଥିବେ, ଏଇ ଜାଗାରେ ଯଦି ହାଇକୋର୍ଟ ଜଜ୍ଙ୍କର ସାଲାରୀ ଆଉ ଆଲାଉନ୍ସ କଥା କହିଥାନ୍ତା, ଜଜ୍ ମାନଙ୍କର ସାଲାରୀ ଦରମା କଥା କହିଥାନ୍ତା, ତାହେଲେ ସେଟା ଚାର୍ଜ କରାଯାଏ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଷ୍ଟେଟ୍ସ। ମନେ ରଖିଥିବେ, ଯଦି ଦରମା କଥା କହିବା ତାହେଲେ କନସୋଲିଡେଟେଡ୍ ଫଣ୍ଡସ୍ ଅଫ୍ ଷ୍ଟେଟ୍କୁ, କିନ୍ତୁ ଯେତେବେଳେ ଆପଣଙ୍କର ପେନସନ୍ କଥା କହିବା ତାହେଲେ ଇଣ୍ଡିଆ, ଭାରତ ସରକାରଙ୍କର। ବୁଝିହେଲା? ଆଉ କିଛିଟା ମନେ ରଖିଥାନ୍ତୁ ଯେଉଁଟାକି କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ଦିଆଯାଇଥାଏ। ଆଉ କିଛି କ'ଣ ଲେଖିଦିଅନ୍ତୁ। ପ୍ରେସିଡେଣ୍ଟଙ୍କର ସାଲାରୀ ଏବଂ ଆଲାଉନ୍ସ, ରାଷ୍ଟ୍ରପତିଙ୍କର ଦରମା ଏବଂ ଭତ୍ତା ସେଗୁଡ଼ାକ। Okay, Chairman and Deputy Chairman of Rajya Sabha, ତାଙ୍କର ବି ସାଲାରୀ ଆଉ ଆଲାଉନ୍ସ ଦିଆଯାଏ। ସୁପ୍ରିମକୋର୍ଟର ଜଜେସ୍ ଯେଉଁମାନେ ରହିଲେ, ତାଙ୍କର ମଧ୍ୟ ସାଲାରୀ ଏବଂ ଆଲାଉନ୍ସ ଦିଆଯାଏ। କେଉଁଥିରେ? ଏଇ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ। ସ୍ପିକର ଏବଂ ଡେପୁଟି ସ୍ପିକର, ବାଚସ୍ପତି, ଉପବାଚସ୍ପତି ଯେଉଁ ଆପଣଙ୍କର ରହିଲେ, ସାଲାରୀ ଏବଂ ଆପଣଙ୍କର ଆଲାଉନ୍ସ ମଧ୍ୟ ଦିଆଯାଏ। ଲୋକସଭା କଥା କହୁଛି, ମନେ ରହିଲା? ତେଣୁ ଇଏ ସବୁ ଆପଣଙ୍କର ରହିଲା କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରେ, ମନେ ରହିଲା? ନେକ୍ସଟ ଦେଖିବା 72। The oath of the office is administered to the Governor by। ଏଇଟା ଆପଣ ଜାଣିଛନ୍ତି, ରାଜ୍ୟପାଳଙ୍କୁ ଶପଥ ଗ୍ରହଣ କିଏ କରିଥାନ୍ତି ପିଲାମାନେ? Yes, option C, Chief Justice of High Court। ହାଇକୋର୍ଟର ଯିଏ ମୁଖ୍ୟ ବିଚାରପତି, ସିଏ ଆପଣଙ୍କର ଶପଥ ଗ୍ରହଣ କରାଇଥାନ୍ତି। ଆର୍ଟିକିଲ ରିଲେଟେଡ୍ ଆପଣମାନେ ଜାଣିଥିବେ, ଏଇଟା ଆର୍ଟିକିଲ 159। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର କିଏ ଅଛନ୍ତି ରେ ଚିଫ୍ ଜଷ୍ଟିସ୍? ଜଷ୍ଟିସ୍ ହରିଶ ଟାଣ୍ଡନ ଅଛନ୍ତି, ହେଲା, ବୁଝିଗଲେ କି ନାହିଁ? ଆଉ ଆମେ ଯଦି Chief Justice of Supreme Court କଥା କହିବା, ତାହେଲେ ମନେ ରଖିଥିବେ ସଞ୍ଜୀବ ଖାନ୍ନା ଅଛନ୍ତି, କିନ୍ତୁ ଏବେ ତାଙ୍କର ପିରିୟଡ଼ ସରି ଆସୁଛି ପିଲାମାନେ। ଏଇ ମେ 14 ତାରିଖରେ ନୂତନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବରେ ଭୂଷଣ ରାମକୃଷ୍ଣ ଗଭା, ହେଲା, ଭୂଷଣ ବି ଆର୍ ଗଭାଇ, ଯିଏକି ମେ 14ରେ ସେ ଆସନ ଗ୍ରହଣ କରିବେ, ଶପଥ ଗ୍ରହଣ କରିବେ ମୁଖ୍ୟ ଆପଣଙ୍କର ବିଚାରପତି ସୁପ୍ରିମକୋର୍ଟରେ। ମନେ ରଖିଥିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ବି ରହିବ। 73, Galvanized iron sheets have a coating of। ଗାଲଭାନାଇଜେସନ ପ୍ରକ୍ରିୟାଟା ଆପଣମାନେ ଜାଣିଥିବେ। ସେ ଯେଉଁ ଗାଲଭାନାଇଜେସନ ପ୍ରକ୍ରିୟାରେ ଆଇରନ୍ ସିଟ୍ସର ତା ଉପରେ କେଉଁ କୋଟିଂ ଦିଆଯାଇଥାଏ? ବିଶେଷ ଭାବରେ ୟାର ବ୍ୟବହାର ପିଲାମାନେ, ଲୁହାଟା କଳଙ୍କି ଲାଗିବ ନାହିଁ, ହେଲା, ମନେ ରଖିଥିବେ, ଟୁ ପ୍ରିଭେଣ୍ଟ ରଷ୍ଟିଂ। ତେଣୁ ଦିଆଯାଇଥାଏ ଜିଙ୍କ। ଗାଲଭାନାଇଜେସନ ପ୍ରୋସେସରେ କ'ଣ ଦିଆଯାଏ? Zinc. Next, which among the following power plant is a joint venture of Odisha and Andhra Pradesh? ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ତାପଜ ବିଦ୍ୟୁତ ଶକ୍ତି ପାୱାର ପ୍ଲାଣ୍ଟ, ଓକେ, ଯେଉଁଟାକି ମିଳିତ ଆପଣଙ୍କର ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମିଳିତ ରହିଛି, joint venture of Odisha and Andhra Pradesh? Hirakud Thermal Power Plant, Balimela power plant, IB ଯେଉଁଟା ଇବ୍ କହୁଛନ୍ତି, ଇବ୍ power plant, Rengali power plant. କେଉଁଟା ପିଲାମାନେ? କେଉଁ ବିଦ୍ୟୁତ ଉତ୍ପାଦନଟା ଯେଉଁଟାକି ଜଏଣ୍ଟ ଭେଞ୍ଚରରେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ବାଲିମେଳା ପାୱାର ପ୍ଲାଣ୍ଟ। ଏହା ପରୀକ୍ଷାରେ ଆସେ ପ୍ରଶ୍ନ, ଏ ବାଲିମେଳା କେଉଁ ଡିଷ୍ଟ୍ରିକ୍ଟରେ ବାଲିମେଳା ପାୱାର ପ୍ଲାଣ୍ଟ? ମନେ ରଖିଥିବେ, ମାଲକାନଗିରି। ଓକେ, ମାଲକାନଗିରି ଏଇଟା ପଚାରିବ। ଆଉ ଏଇ ଯେଉଁ ଆପଣଙ୍କର ରହିଲା, ଏଇଟା କେଉଁ ନଦୀ ଉପରେ ହେଇଛି, ତା ଉପରେ ବି ପରୀକ୍ଷାରେ ପ୍ରଶ୍ନ ଆସେ। ଗୋଟିଏ ପ୍ରଶ୍ନରୁ କେତେ ପ୍ରଶ୍ନ ତିଆରି ହେଉଛି। ସିଲେରୁ ନଦୀ, ସିଲେରୁ ରିଭର, ଯେଉଁଟାକି ଆପଣମାନେ ଜାଣିଥିବେ, ଏହା କାହାର ଶାଖା? ଆପଣ ଗୋଟେ ଟ୍ରିବ୍ୟୁଟେରୀ ହେଲା ଗୋଦାବରୀ ନଦୀର। ସିଲେରୁ ହେଲା ଗୋଦାବରୀ ନଦୀର ଗୋଟେ ଶାଖା ନଦୀ। ମନେ ରହିଲା? କ୍ଲିଅର? ଆଉ ଗୋଟେ ବି ପିଲାମାନେ ଏମିତି ଜଏଣ୍ଟ ଭେଞ୍ଚରର ବି ପ୍ରୋଜେକ୍ଟ ଅଛି, ତାକୁ ମାଛକୁଣ୍ଡ ପ୍ରୋଜେକ୍ଟ, ଯେଉଁଟାକି ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍, ଯେଉଁଟାକି ଡୁମଡୁମା ରେ ପାଖରେ ହେଲା, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟରେ ସିଏ ବି ଗୋଟେ ଅଛି। ତେଣୁ ଏଠି ଆନ୍ସର ହେଇଯିବ option B. Next, if the cash reserve ratio is lowered by the RBI, Reserve Bank of India, ଯଦି CRR, ଏଇଟା ବଢ଼ିଆ ପ୍ରଶ୍ନଟେ ପିଲାମାନେ, ଟିକେ ବୁଝିବେ ଆପଣ। CRR କୁ ଲୋୟର କରିଦିଏ ମାନେ କମେଇ ଦିଏ। କ୍ୟାସ୍ ରିଜର୍ଭ ରେସିଓ ଯେଉଁଟା ଆପଣ ଦେଖୁଛନ୍ତି, ତାକୁ ଯଦି କମେଇ ଦିଏ, ତାହେଲେ ତାହା କ୍ରେଡିଟ୍ ଉପରେ କ'ଣ କ୍ରିଏସନ୍ କରିବ? ବଢ଼ିବ ନା ଡିକ୍ରିଜ୍ ହେବ ନା କୌଣସି ପ୍ରଭାବ ପଡ଼ିବନି ନା ଏମାନଙ୍କ ଭିତରୁ କୌଣସିଟି ନୁହେଁ, ନନ୍ ଅଫ୍ this? ମୁଁ ଆଗେ ବୁଝଉଛି ଦେଖ, କ୍ୟାସ୍ ରିଜର୍ଭ ରେସିଓ ଆଉ ଆରବିଆଇର ସମ୍ପର୍କଟା କ'ଣ ପିଲାମାନେ? CRR ର ଅର୍ଥ ହେଉଛି ବ୍ୟାଙ୍କ ମାନେ ତାଙ୍କର ମୋଟ ଜମାର ଯେତେ ଟଙ୍କା ତାଙ୍କ ପାଖରେ ଆପଣ ଡିପୋଜିଟ୍ କଲେ କଷ୍ଟମର, ତାଙ୍କର ଯେତେ ଟଙ୍କା ଅଛନ୍ତି, ସିଏ ନିର୍ଦ୍ଧାରିତ ଗୋଟେ ପରସେଣ୍ଟେଜ, ଗୋଟେ ଅଂଶକୁ ଆରବିଆଇ ପାଖରେ ରଖିବାକୁ ପଡ଼ିବ। ମନେ ରହିଲା ନା? ଏଇ ଟଙ୍କାକୁ ବ୍ୟାଙ୍କ କେବେ ବ୍ୟବହାର କରିପାରିବ ନାହିଁ, ସେ ଆରବିଆଇ ପାଖରେ ଜମା ରହିବ। ଯେତେବେଳେ ଆରବିଆଇ ଏଇ CRR, ଯେଉଁଟା କ୍ୟାସ୍ ରିଜର୍ଭ ରେସିଓକୁ କ'ଣ କରିଦିଏ, କମାଇ ଦେବ, ତାହେଲେ ବ୍ୟାଙ୍କ ପାଖରେ ଅଧିକ ଟଙ୍କା ରହିଯିବ, ଯାହାକି ସେମାନେ ଗ୍ରାହକଙ୍କୁ କ'ଣ କରିବେ? ଅଧିକ ଋଣ ଦେଇପାରିବେ, କ୍ରେଡିଟ୍ ଦେଇପାରିବେ। ଏହା ଫଳରେ ଅଧିକ ଋଣ ଦିଆଯିବ ଏବଂ ଯାହାକୁ ଆମେ କହୁଛନ୍ତି କ୍ରେଡିଟ୍ କ୍ରିଏସନ୍ ବୋଲି କୁହାଯାଏ, କ୍ରେଡିଟ୍ କ୍ରିଏସନ୍। ତେଣୁ ଆପଣ କହିବେ, ଏ କ୍ରେଡିଟ୍ କ୍ରିଏସନ୍ କ'ଣ ହେବ? ମୁଁ ଆଗେ ଆପଣଙ୍କୁ ବୁଝେଇ ଦେଉଛି ଜିନିଷଟା କ'ଣ। ମାନିନିଅ CRR ଥିଲା 10%, RBI କହିଲା ଧରନ୍ତୁ ତମେ 100 ଟଙ୍କାରେ ମୁଁ ଆପଣଙ୍କୁ ଦେଉଛି 100 କୋଟି, 100 କୋଟି ଟଙ୍କା ଅଛି ବ୍ୟାଙ୍କ ପାଖରେ। RBI କହିଲା ମୋ ପାଖରେ CRR ratio ଅଛି 10%। ଆପଣ କ'ଣ କରିବେ? 10% ଆରବିଆଇକୁ ଦେଇଦେବେ, ଆଉ ବାକି ଯେଉଁ ରହିଲା ବ୍ୟାଙ୍କ ପାଖରେ କେତେ ରହିଲା? 90, 90 କ୍ରୋର। ଏଇ 90 କ୍ରୋରକୁ ଆପଣ ଲୋକଙ୍କୁ କ'ଣ ଦେବେ? ଲୋନ୍ ଦେବେ। କିନ୍ତୁ ଯେତେବେଳେ RBI 10%ରୁ ଲୋୟର କରିଦେଲା, ମାନେ 5% କରିଦେଲା CRR ଭ୍ୟାଲ୍ୟୁକୁ, ତାହେଲେ ଆପଣଙ୍କର ଥିଲା କେତେ କୋଟି? 100 କୋଟି। 5% ଆରବିଆଇକୁ ଦେବେ, ତାହେଲେ 100ରୁ 5 ଦେଇଦେଲେ ଆଉ ରହିଲା 95 କୋଟି। ତାହେଲେ ଦେଖନ୍ତୁ, ଏବେ ଆପଣ ଅଧିକା ଲୋକଙ୍କୁ ଲୋନ୍ ଦେବେ କି ନାହିଁ? ଅଧିକା ଲୋକଙ୍କୁ ଲୋନ୍ ଦେବେ, ଅଧିକା ପୁଣି ଇଣ୍ଟରେଷ୍ଟ ବି ପାଇବେ, ପୁଣି ସେଟା ଗୋଟେ କ'ଣ ହେବ? ଆହୁରି ପ୍ରୋସେସଟା ବଢ଼ିବ। ତେଣୁ ଏବେ ବୁଝିପାରିଲେ, ତା ଫଳରେ ଏହାର ଲାଭ କ'ଣ ହୁଏ ନା ବ୍ୟାଙ୍କ ପାଖରେ ଅଧିକ ଟଙ୍କା ଥିବାରୁ ସେମାନେ କ'ଣ କରିବେ? ଅଧିକ ଲୋକଙ୍କୁ ଋଣ ଦେଇପାରନ୍ତି। ଏଇଭଳି ଭାବରେ ଗୋଟେ ଚକ୍ରାକାର ଭାବରେ, ମାନେ କହିଲେ ସାଇକେଲ ଚାଲେ। ବୁଝିହେଲା କି ନାହିଁ? ଯାହାଫଳରେ କି ଅର୍ଥନୀତିଟା ଆହୁରି କ'ଣ ହୁଏ? ଉତ୍ସାହ ମାନେ ବଢ଼େ, ଆଗକୁ ବଢ଼େ। ବୁଝିହେଲା କି ନାହିଁ? ଜାଣିପାରିଲେ? ଏତିକି ଜିନିଷ ବୁଝିପାରିଲେ ଯେ CRR ଆଉ କ୍ରେଡିଟ୍ କ୍ରିଏସନରେ କ'ଣ ପ୍ରଭାବ ରହିବ? CRR ଯଦି କମିବ, ଆପଣଙ୍କର କ୍ରେଡିଟ୍ କ୍ରିଏସନ୍ କ'ଣ ହେବ? ଇନକ୍ରିଜ୍ ହେବ ପିଲାମାନେ, ବଢ଼ିବ। କାରଣ ବ୍ୟାଙ୍କ ପାଖରେ, ଏଇଟା ହେଲା ବ୍ୟାଙ୍କ ପାଖରେ ଟଙ୍କା ଅଧିକା ରହିଯିବ, ସିଏ କ୍ରେଡିଟ୍ ବେଶୀ ଦେଇପାରିବ, ଲୋନ୍ ବେଶୀ ଦେଇପାରିବ। ମନେ ରହିଲା? ବୁଝିପାରିଲେ ତ? ହଁ, ଚલો ଅପସନ୍ ଦେଖିବା। 75 ପରେ 76 ପ୍ରଶ୍ନ କ'ଣ ଅଛି? ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ, ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। The apex body for formulating plans and coordinating research work in agriculture and allied field. ପିଲାମାନେ, ଏଗ୍ରିକଲଚର ଏବଂ ଆଲାଏଡ୍ ଫିଲ୍ଡକୁ ନେଇକି ଆମର ଗୋଟେ ବଡି ଅଛି, ଯିଏକି ପ୍ଲାନ୍ କରେ ଏବଂ କୋଅର୍ଡିନେଟିଂ ରିସର୍ଚ୍ଚ ୱାର୍କ କରେ। କୃଷି ଉପରେ ନେଇକି, କୃଷି ସମ୍ବନ୍ଧୀୟ କ୍ଷେତ୍ରୀୟ ଜିନିଷକୁ ନେଇକି ସେ ରିସର୍ଚ୍ଚ କରେ। ସେଟା କାହାର କାମ? ମନେ ରଖିଥିବେ ପିଲାମାନେ, ସେ କାମ ହେଉଛି ICAR। ICAR କ'ଣ ନା ଆପଣଙ୍କର Indian Council of Agriculture Research, ଏଇଟା କୁହାଯାଏ ICAR। ୟାର କାମ ହେଉଛି ସେଇଟା ରିସର୍ଚ୍ଚ କରିବା। ଏଟା ମୁଖ୍ୟତଃ ଭାବରେ ଇଏ ସବୁ ରିପୋର୍ଟ କାହାକୁ ଦିଏ? Department of Agriculture Research and Education, Ministry of Agriculture ଦିଆଯାଏ। ୟାର ହେଡ଼କ୍ୱାର୍ଟର ଅଛି ଆପଣଙ୍କର କୃଷି ଭବନ। କୋଉଠି? ନ୍ୟୁ ଦିଲ୍ଲୀରେ ହେଡ଼କ୍ୱାର୍ଟର ଅଛି, କୃଷି ଭବନ, ନ୍ୟୁ ଦିଲ୍ଲୀରେ। ମନେ ରହିଲା? ନେକ୍ସଟ ଦେଖିବା।
Which state signed a 15 crore sponsorship deal for the Indian national Kho Kho team? ଏଇଟା ତ ଆପଣମାନେ ଆରାମସେ କହିପାରିବେ, କାରଣ ଏଇ ବର୍ଷ 2025ରେ ଏଇଟା ହେଇଥିଲା। ଓଡ଼ିଶା ସରକାର କ'ଣ କରିଛନ୍ତି? 15 କୋଟି ସ୍ପନ୍ସରସିପ୍ ଦେଇଛନ୍ତି ଇଣ୍ଡିଆନ୍ ନ୍ୟାସନାଲ ଖୋ ଖୋ ଟିମ୍ର ଆପଣଙ୍କର କ'ଣ କରିବା ପାଇଁ, ସ୍ପନ୍ସରସିପ୍ ଡିଲ୍ ପାଇଁ। ମନେ ରହିଲା? Next, the first film to receive the national award for the best feature film in Odia language in 1961. ପିଲାମାନେ, ଏଇଟା ମୁଁ ଆପଣଙ୍କୁ ଓଡ଼ିଶା ଜିକେରେ ଏ କଥା ବି ସେୟାର କରିଛି, ବିଭିନ୍ନ ଟପ୍ ଜିକେ କ୍ୱେଶ୍ଚନରେ ବି ଏଟାକୁ ଆଲୋଚନା କରିଛି ଡିଟେଲ୍ସ। ତେଣୁ ଆପଣ ଓଡ଼ିଶା ଜିକେର ପ୍ଲେଲିଷ୍ଟକୁ ଯାଇକି ସବୁ ଦେଖିଦେବେ, ଅପକମିଂ ଏକ୍ଜାମ୍ ପାଇଁ ବହୁତ କାମରେ ଲାଗିବ। ମନେ ରଖିଥିବେ, ପ୍ରଥମ ଓଡ଼ିଆ ଲାଙ୍ଗୁଏଜରେ 1961 ମସିହାରେ ଯଦି ଜାତୀୟ ପୁରସ୍କାର ପାଇଥିଲା ବେଷ୍ଟ ଫିଚର ଫିଲ୍ମ ହିସାବରେ, ସିଏ ହେଉଛି ଆପଣଙ୍କର କିଏ ନା ଅପସନ୍ ସି, ଶ୍ରୀ ଲୋକନାଥ। ଏଟା ଡାଇରେକ୍ସନ କିଏ ଦେଇଥିଲେ? ପ୍ରଫୁଲ୍ଲ କୁମାର ସେନାପତି। ପ୍ରଫୁଲ୍ଲ କୁମାର ଆପଣଙ୍କର, ସରି, ସେନାଗୁପ୍ତା, ସେନାପତି କହିଦେଲି, ପ୍ରଫୁଲ୍ଲ କୁମାର ସେନଗୁପ୍ତା ଏକୁ ଡାଇରେକ୍ଟର ଥିଲେ ଏବଂ ଇଏ ପ୍ରଥମ ଫାଷ୍ଟ ପ୍ରେସିଡେଣ୍ଟଙ୍କର ସିଲଭର ମେଡାଲ ପାଇଥିଲା ଏ ମୁଭି ଶ୍ରୀ ଲୋକନାଥ। ମନେ ରହିଲା? ନେକ୍ସଟ 79 ଦେଖିବା। Which company launched the first ever trials of hydrogen powered heavy duty trucks? କେଉଁ କମ୍ପାନୀ ଲଞ୍ଚ କରିଛି ତାର ଫାଷ୍ଟ ଏଭର, ପ୍ରଥମ କହିବାକୁ ଗଲେ ସମସ୍ତଙ୍କ ଭିତରେ, ଟ୍ରାଏଲ ବେସିସରେ hydrogen powered heavy duty trucks? Mahindra and Mahindra, Tata Motors, Ashok Leyland, Volvo. କିଏ କରିଛି ପିଲାମାନେ? ଏଇ ମାର୍ଚ୍ଚ 4, 2025ରେ ଏଟାକୁ ଲଞ୍ଚ କରାଯାଇଛି। ଯଦି କରେଣ୍ଟ ଆଫେୟାର ଅପଡେଟ୍ ଥିବେ, ତାହେଲେ ଅପସନ୍ ବି ହେଇଯିବ correct answer, Tata Motors. Clear? Next, the dance encouraged and performance from the temple of Thanjavur. ପିଲାମାନେ, ଏଟାକୁ ଆପଣ ପୁରୁଣା ନାଁଟା ଦେଇ ଦେଇଛି, ଯାହାକୁ ଆପଣମାନେ ନୂଆ ନାଁରେ ଜାଣିଥିବେ କ'ଣ? ତାଞ୍ଜୋର। ସେଇଟାକୁ କୁହନ୍ତି ନୂଆ ନାଁରେ ତାଞ୍ଜୋର। ଓକେ, ତେଣୁ ଏଟା କେଉଁ ନାଚ ଏଠି ପରଫର୍ମ କରାଯାଏ, କୋଉଠି ଅଛି କହିଲେ ଆପଣ? ତାମିଲନାଡୁ। ତାମିଲନାଡୁ କଥା କହିଲେ ଆପଣ ଆରାମସେ ଜାଣିପାରିବେ ସାର୍, ଭାରତନାଟ୍ୟମ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ହେଲା? ଏଟା ତାଞ୍ଜୋର ଟେମ୍ପଲ ମଧ୍ୟ କୁହାଯାଏ, ତାଞ୍ଜୋର, ତାଞ୍ଜବର ବା ତାଞ୍ଜୋର ବୋଲି ବି କୁହାଯାଏ, ତାଞ୍ଜୋର। ଏଇଟା ତାମିଲନାଡୁରେ ହେଲା। 81କୁ ଦେଖିବା। ବଢ଼ିଆ ବଢ଼ିଆ ପ୍ରଶ୍ନ, ଜିକେର ପ୍ରଶ୍ନ, ଭଲ ଭଲ ପ୍ରଶ୍ନ। କ'ଣ ଅଛି? Exposure to sunlight helps a person improve his health. ସନଲାଇଟ୍ରେ expose ହେଲେ ଗୋଟେ ଜଣେ ବ୍ୟକ୍ତିଙ୍କର ହେଲ୍ଥ ଇମ୍ପ୍ରୁଭ୍ ହୁଏ, ଏହାର କାରଣ କ'ଣ? ସାଇଣ୍ଟିଫିକାଲ କାରଣ କ'ଣ ପିଲାମାନେ? କରେକ୍ଟ ଆନ୍ସର ହେବ, ମନେ ରଖିଥିବେ ଆପଣଙ୍କର ଅପସନ୍ ଡି, ଯୋଉଟା କ'ଣ? The ultraviolet ray convert the skin oil into vitamin D. ସେଇଥିପାଇଁ କୁହାଯାଏ ସୂର୍ଯ୍ୟଙ୍କ କିରଣରେ ଭିଟାମିନ୍ ଡି ଥାଏ, କୁହାଯାଏନି? ଏଇଥିପାଇଁ। ମନେ ରହିଲା? ନେକ୍ସଟ ଦେଖିବା 82ର ପ୍ରଶ୍ନ। When was the seat of Patna High Court set up at Cuttack? ପିଲାମାନେ, ପାଟନା ହାଇକୋର୍ଟର ସିଟ୍ଟା କେବେ କଟକରେ ହେଇଥିଲା? ମନେ ରଖିଥିବେ, ବଢ଼ିଆ ପ୍ରଶ୍ନ, ଷ୍ଟାଟିକ୍ ଜିକେ ଆମେ କହିପାରିବା। ଇଏ ହେଇଥିଲା ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ କୋଉଠି? Option C, 18th May 1916ରେ ହେଇଥିଲା ପିଲାମାନେ। ସେତେବେଳେ ମଧୁସୂଦନ ଦାସ ଥିଲେ ପ୍ରେସିଡେଣ୍ଟ ଅଫ୍ କଟକ ବାର ଆସୋସିଏସନର। କିନ୍ତୁ ମନେ ରଖିଥିବେ, ପାଟନା ହାଇକୋର୍ଟ କେବେ ହେଇଥିଲା? ଇଏ ତ ପାଟନା ହାଇକୋର୍ଟର ଗୋଟେ ସିଟ୍ ହେଇଥିଲା କଟକରେ। ପାଟନା ହାଇକୋର୍ଟ କେବେ ହେଇଥିଲା ଯଦି ସେ ପ୍ରଶ୍ନ ପଚାରେ, 9 ଫେବୃଆରୀ 1916ରେ ହେଇଥିଲା, 9 ଫେବୃଆରୀ 1916ରେ ହେଲା। Next, the Kalinga was fought in. ପିଲାମାନେ, କଳିଙ୍ଗ ଯୁଦ୍ଧ ଯୋଉଟା ଆପଣ ଜାଣିଥିବେ, ତାହା କେବେ ହୋଇଥିଲା? ଏଇଟା ତ ବହୁତ ବଢ଼ିଆ ପ୍ରଶ୍ନଟେ, ନିଶ୍ଚିତ ଭାବରେ ଜାଣିଥିବେ। କରେକ୍ଟ ଆନ୍ସର ହେଇଯିବ ଅଶୋକ ସମ୍ରାଟ ଏବଂ ଆପଣଙ୍କର ଯୋଉ ରୁଲର ଥିଲେ ସେତେବେଳେ, ruler of the state of the Kalinga, option C, 261 before Christ, option C, BC. Clear? The members of a state commission can be removed by. ଗୋଟେ ରାଜ୍ୟର ଷ୍ଟେଟ୍ କମିଶନ ରିମୁଭ୍ କେମିତି ହେଇପାରିବେ? ବଢ଼ିଆ ପ୍ରଶ୍ନଟେ। କେମିତି ରିମୁଭ୍ ହେଇପାରିବେ? ଆପଣ ଜାଣୁଛନ୍ତି ଆମର ଷ୍ଟେଟ୍ କମିଶନ କେମିତି, ଯେମିତି OPSC, Odisha Public Service Commission, ସେଇ ଷ୍ଟେଟ୍ କମିଶନକୁ କେମିତି ରିମୁଭ୍ କରାଯିବ? ମନେ ରଖିଥିବେ, ତାଙ୍କୁ ରିମୁଭ୍ କରିବା ପାଇଁ ହେଲେ ପ୍ରେସିଡେଣ୍ଟ ରିମୁଭ୍ କରିବେ on a report by the Supreme Court. Option C ହେଇଯିବ କରେକ୍ଟ ଆନ୍ସର। ଆଉ ଏମାନଙ୍କର ଟର୍ମ କେତେ ଥାଏ ପିଲାମାନେ? କମିଶନଙ୍କର 6 ଇୟର ଟର୍ମ ଥାଏ ବା ଆପଣଙ୍କର ଏଜ୍ ଥାଏ 62, ଏଜ୍ ଥାଏ 62। ଯୋଉଟା ଆଗେ ସରୁଥିବ ସେଇଥିରେ ସିଏ ରିଟାୟାର୍ଡ କରିବେ। 6 ବର୍ଷ ମ୍ୟାକ୍ସିମମ୍, ଆଉ ଏଜ୍ ଦେଖିଲେ ମ୍ୟାକ୍ସିମମ୍ 62। ମନେ ରହିଲା? ନେକ୍ସଟ ଦେଖିବା। ଏଙ୍କର କମିଶନ, ଷ୍ଟେଟ୍ କମିଶନଙ୍କର ପିଲାମାନେ ତାଙ୍କର କନସୋଲିଡେଟେଡ୍ ପେମେଣ୍ଟଟା କୋଉଠୁ ହୁଏ ରେ ପିଲାମାନେ? ଏଙ୍କର ଏକ୍ସପେନ୍ସ, ୟେସ୍, ମନେ ରଖିଥିବେ, ଏଙ୍କର expense charged on the consolidated fund of the state. କୋଉଟାରେ ହବ? ଷ୍ଟେଟ୍ର କନସୋଲିଡେଟେଡ୍ ଫଣ୍ଡରୁ ଏଇଟା କରାଯାଏ। ନେକ୍ସଟ ଦେଖିବା। Entomology is the science that studies. ପିଲାମାନେ, ଏଣ୍ଟୋମୋଲୋଜି କହିଲେ କ'ଣ? ବିହେଭିୟର ଅଫ୍ ହ୍ୟୁମାନ୍ ବିଙ୍ଗସ୍ ତ ହେଲା ସାଇକୋଲୋଜି, ହଁ କି ନାହିଁ? ମନୋବିଜ୍ଞାନୀ ଯାହାକୁ ଆମେ କୁହନ୍ତି। ନାଇଁ, ଆମର ଏଣ୍ଟୋମୋଲୋଜି କହିଲେ study of insect. Option B ହେଇଯିବ କରେକ୍ଟ ଆନ୍ସର। ଇନସେକ୍ଟ ଉପରେ ଷ୍ଟଡିଟାକୁ କୁହାଯାଏ ଏଣ୍ଟୋମୋଲୋଜି। ବ୍ରାଞ୍ଚ ଅଫ୍ ସାଇନ୍ସରେ ଏଇଟା ଆସେ। ନେକ୍ସଟ ଦେଖିବା, 86ର ପ୍ରଶ୍ନ କ'ଣ ରହିଛି। Okay, the power to decide an election petition is vested in the, କାହା ଉପରେ ନ୍ୟସ୍ତ? ଭେଷ୍ଟେଡ୍ କହିଲେ କାହା ଉପରେ ନ୍ୟସ୍ତ ଅଛି? ଗୋଟେ ଇଲେକ୍ସନ ପିଟିସନକୁ ନ୍ୟସ୍ତ କରିବା ପାଇଁ ଏ ପାୱାରଟା କାହା ପାଖରେ ଅଛି? Parliament, High Court, Supreme Court, Election Commission. କାହା ପାଖରେ ଅଛି ପିଲାମାନେ? 86ର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option B, High Court. Next, Jude Felix. Jude Felix ଜଣେ ଫେମସ୍ ଇଣ୍ଡିଆନ୍ ପ୍ଲେୟର। ସେ କେଉଁ କ୍ରୀଡ଼ା ସହିତ ଜଡ଼ିତ? ସୁନାମଧନ୍ୟ କେଉଁ ଖେଳାଳି ଜିଉଡ୍ ଫେଲିକ୍ସ? ବା ତାଙ୍କର ପୁରା ନାଁ ମନେ ରଖିଥିବେ, ଜିଉଡ୍ ଫେଲିକ୍ସ ସେବାଷ୍ଟିଆନ ତାଙ୍କ ପୁରା ନାଁ। ସିଏ ଜଣେ ଫେମସ୍ ହକି ପ୍ଲେୟର, ଭାରତୀୟ ହକି ପ୍ଲେୟର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 88କୁ ଦେଖିବା। Which of the following places is famous for chikankari work? Chikankari work ପିଲାମାନେ, ଇଏ ଗୋଟେ ଏମ୍ବ୍ରଏଡରୀ କାମ, ବିଶେଷ ଭାବରେ କୁର୍ତ୍ତି ପାଇଁ ବହୁତ ଫେମସ୍। ଟ୍ରାଡିସନାଲ ଆର୍ଟରେ ତିଆରି ହୁଏ। ଲକ୍ଷ୍ନୌ, ହାଇଦ୍ରାବାଦ, ଜୟପୁର, ମୈସୁର। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, ଇଏ ଆପଣଙ୍କ ଗୋଟେ ଏମ୍ବ୍ରଏଡରୀ ଷ୍ଟାଇଲର ଆର୍ଟ ଉପରେ ଆମେ କହିପାରିବା ଲକ୍ଷ୍ନୌରେ ସବୁଠୁ ପ୍ରସିଦ୍ଧ। Option A. Clear? 88. Next, which day is observed as World No Smoking Day? ପିଲାମାନେ, World No Smoking Day option ତ କାହିଁ ନାହିଁ, କାରଣ ପ୍ରାୟ ସେକେଣ୍ଡ ୱେନେସଡେ ମାର୍ଚ୍ଚ ମାସକୁ ବି, ଆପଣଙ୍କର ଦ୍ୱିତୀୟ ବୁଧବାର, ମାର୍ଚ୍ଚ ମାସର ଦ୍ୱିତୀୟ ବୁଧବାରକୁ ବି World Smoking Day, No Smoking Day ପାଳନ କରାଯାଏ, ୱାର୍ଲଡ ନୁହେଁ। ତେଣୁ ଏଠି ଆମେ ନୋ ଟୋବାକୋ ଡେ ଯେଉଁଟା ପାଳନ କରାଯାଏ, ସେଇଟା ଆନ୍ସର ହେଇଯିବ ଅପସନ୍ ହିସାବରେ। 31 ମେ, ଏଇଟା ବି ନୋ ଆପଣଙ୍କର ସ୍ମୋକ୍ ଡେ ବା ନୋ ଟୋବାକୋ ଡେ ବୋଲି କୁହାଯାଏ। ଏଥର ଥିମ୍ ଥିଲା 2025ରେ ଅନମାସ୍କିଂ ଦ ଅପିଲ। ମନେ ରଖିଥିବ, unmasking the appeal, ଏଇଟା ଥିଲା ଏଥର 2025ର ଥିମ୍ ହେଲା। Next, 90. Which among the famous female dancer is not an exponent of the Odissi dance style? ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତିତ୍ୱ ଓଡ଼ିଶୀ ଡ୍ୟାନ୍ସ ଷ୍ଟାଇଲ ସାଙ୍ଗରେ ଜଡ଼ିତ ନୁହେଁ? ସଂଯୁକ୍ତା ପାଣିଗ୍ରାହୀ ଜଣେ ସୁନାମଧନ୍ୟ ଓଡ଼ିଶୀ ଡ୍ୟାନ୍ସର, ସୋନାଲ ମାନସିଂ ମଧ୍ୟ ଓଡ଼ିଶୀ ଡ୍ୟାନ୍ସର, ମାଧବୀ ମୁଦଗଲ ମଧ୍ୟ। ତାହେଲେ ୟାମିନୀ କୃଷ୍ଣମୂର୍ତ୍ତି, ଇଏ ହେଉଛନ୍ତି ପିଲାମାନେ ଜଣେ ପ୍ରସିଦ୍ଧ ଭାରତନାଟ୍ୟମ ଏବଂ କୁଚିପୁଡ଼ିର ପ୍ରସିଦ୍ଧ ନୃତ୍ୟକାର ଆମେ କହିପାରିବା ୟାମିନୀ କୃଷ୍ଣମୂର୍ତ୍ତି ହେଲା। ନେକ୍ସଟ 91 ଦେଖିବା। ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। 91, in which of the following festivals are boat race special feature? Special feature ଏଇଟା ତ ଆପଣ ଜାଣିଥିବେ। ବୋଟ୍ ରେସ୍ଟା ଓନମ୍, ଯୋଉଠି ମୁଖ୍ୟ ପ୍ରସିଦ୍ଧ ଜାଗା ତାଙ୍କର କୋଉଠିରେ? କେରଳା। କେରଳରେ ଏଇଟା ସବୁଠୁ ବେଶୀ ହୁଏ, ଓନମ୍ ବୋଟ୍ ରେସ୍ କୁହାଯାଏ। ନେକ୍ସଟ, ଗୋଟେ ହାର୍ଭେଷ୍ଟିଂ ଫେଷ୍ଟିଭାଲ ବୋଲି ପାଳନ କରାଯାଏ। ଆଉ 92, the prerequisite for the enforcement of directive principle of the state policy. ପିଲାମାନେ, ଗୋଟେ directive principle of the state ପଲିସିକୁ enforcement କରିବା ପାଇଁ ପ୍ରି ରିକ୍ୱିଜାଇଟ୍ଟା କ'ଣ? ଏଇଟା ଗୋଟେ ବଢ଼ିଆ କଥାଟେ, ଟିକେ ବୁଦ୍ଧି ଲଗେଇଲେ। ଆପଣ ଯାହା ବି କରନ୍ତୁ, ସେ ଷ୍ଟେଟ୍ରେ ଷ୍ଟେଟ୍ ପଲିସିକୁ ଯେତେବେଳେ ଆପଣ ଏନଫୋର୍ସମେଣ୍ଟ କରୁଛନ୍ତି, ନ୍ୟାୟ ଦେବାରେ ହେଉ, ବିଭିନ୍ନ ପ୍ରକାର କ'ଣ ହେଉ, କିଛି ମାନେ ନୂଆ କିଛି କରିବା ପାଇଁ ହେଉ, ଯାହା ବି କରନ୍ତୁ, ଆପଣଙ୍କ ସରକାର ପାଖରେ ପ୍ରଚୁର ପରିମାଣ ପାଖରେ ବା ଆପଣଙ୍କର କ'ଣ ଥିବା ଦରକାର? ରିସୋର୍ସ ଥିବା ଦରକାର। ସବୁ ମୂଳ କାମ ହେଲା ସେଇଠି ପିଲାମାନେ, ଆଡିକୁଏଟ୍ ରିସୋର୍ସ। ଏଇଟା ହିଁ ଅପସନ୍ ହେବ ହେଲା। ବାକି ଆକ୍ଟିଭ ଅପୋଜିସନ୍ ହେଲା, ସିଏ ତ ଅଲଗା ଜିନିଷ, କିନ୍ତୁ ଆପଣଙ୍କ ପାଖରେ ରିସୋର୍ସ ନଥିଲେ ଆପଣ କେମିତି କ'ଣ କରିବେ, ଲୋକମାନଙ୍କୁ କେମିତି ଯୋଗାଇବେ? ତେଣୁ ଆପଣଙ୍କ ପାଖରେ ଆଡିକୁଏଟ୍ ରିସୋର୍ସ ରହିବା ଦରକାର। 92ର ଡି ହେବ correct answer. Ramatirtha Conservation Center in Odisha run a conservation program for protecting which endangered species? Ramatirtha Conservation Center ଓଡ଼ିଶାରେ ଯେଉଁଟାକି ପିଲାମାନେ ପ୍ରୋଟେକ୍ଟିଂ କରୁଛି କେଉଁ ପ୍ରଜାତିର ଆପଣଙ୍କର ମାନେ ଆନିମଲକୁ ପ୍ରୋଟେକ୍ଟିଂ କରାଯାଉଛି ବା କନଜରଭେସନ କରାଯାଉଛି? ଆଗେ କହିଲେ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ଅଛି ମୟୂରଭଞ୍ଜର, ଠିକ୍ ଆପଣଙ୍କର ଶିମିଳିପାଳର ପାଦଦେଶରେ ଅଛି। ଆମେ କହିପାରିବା ଏଠି କ୍ରୋକୋଡାଇଲ୍। ଅପସନ୍ ସି ହେଇଯିବ correct answer, crocodile. Next, Vikramaditya, a king of Ujjain, ଉଜ୍ଜୈନର ଜଣେ, ଉଜ୍ଜୈନ ସମୟର ଜଣେ ରାଜା, started the Vikram Samvat in 58 BC in commemoration of his victory over, କାହାର ଜିତିବା ପରେ ସେଇ ବିକ୍ରମ ସମ୍ବତ ଆରମ୍ଭ କରିଥିଲେ ତାଙ୍କୁ ଗୋଟେ ମନେ ରଖିବା ପାଇଁ ତାଙ୍କ ସ୍ମୃତିରେ। 94 କରେକ୍ଟ ଆନ୍ସର ହେଇଯିବ ଅପସନ୍ ଆପଣଙ୍କର କ'ଣ? ବି, ସାକସ୍। ସେ କାହାକୁ ଜିତିଥିଲେ? ସାକସ୍, ଭିକ୍ଟୋରି ଓଭର ସାକସ୍। ମନେ ରହିଲା? Next, the dark lines in the solar spectrum are due to. ପିଲାମାନେ, ଯେଉଁ ସୋଲାର ସ୍ପେକ୍ଟ୍ରମର ଯେଉଁ ଡାର୍କ ଲାଇନ୍ ଗୁଡ଼ାକ, ସେଟା କ'ଣ ପାଇଁ ହେଇଥାଏ ବୋଲି ପ୍ରଶ୍ନ ପଚାରୁଛି। ସାଇନ୍ସର, ଜେନେରାଲ ସାଇନ୍ସର କ୍ୱେଶ୍ଚନ, ମନେ ରଖିଥିବେ। 1814 ମସିହାରେ ହେଲା କ'ଣ କଲେ? ଜୋସେଫ ଭନ୍ ଫ୍ରାଉନହଫର ତାଙ୍କ ନାଁ। ଅଲସୋ ଏଇଟାକୁ ଯେଉଁ କହୁଛନ୍ତି ଡାର୍କ ଲାଇନ୍ସ କହୁଛନ୍ତି, ତାକୁ ଫ୍ରାଉନହଫର ଲାଇନ୍ସ ବୋଲି କୁହାଯାଏ, କାରଣ ତାଙ୍କ ନାଁ ଅନୁସାରେ ହେଇଛି। ଜୋସେଫ ଭନ୍ ଫ୍ରାଉନହଫର ତାଙ୍କ ନାଁ ଅନୁସାରେ ହେଇଛି। ସିଏ ଏଇଟାକୁ ପ୍ରଥମେ ଭାବିଥିଲେ ବା ଏ କଥା ଉପରେ ଚିନ୍ତା କରିଥିଲେ ଯେ ଯେଉଁ ଡାର୍କ ଲାଇନ୍ ରହୁଛି, ସେ କ'ଣ କରୁଛି ନା absorption of corresponding wavelength by the outer layer of the sun. ହେଲା, ଏଇଟା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 1814ରେ ଏଟାକୁ ଆରମ୍ଭ କରିଥିଲେ। ନେକ୍ସଟ 96 ଦେଖିବା। ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ, ପ୍ରତ୍ୟେକ ପୂର୍ବ ବର୍ଷର ପ୍ରଶ୍ନକୁ ପ୍ରାକ୍ଟିସ କରନ୍ତୁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି। ଯେତେ GK. The first recipient of Rajiv Gandhi Khel Ratna Award, ପ୍ରଥମ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାମ କ'ଣ ବୋଲି ପ୍ରଶ୍ନ ପଚାରିଛି। କିଏ ପିଲାମାନେ? ୟେସ୍, ଅପସନ୍ ଏ, ବିଶ୍ୱନାଥ ଆନନ୍ଦ। 1991-92ରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମିଳିଥିଲେ। ବର୍ତ୍ତମାନ ତାକୁ ନାଁ ଯେଉଁଟା ଦିଆହେଇଛି, ରାଜୀବ ଗାନ୍ଧୀ ଖେଳରତ୍ନ ନାଁ ବଦଳି ଯାଇଛି, ମେଜର ଧ୍ୟାନଚାନ୍ଦ ଆପଣଙ୍କର କ'ଣ ଖେଳରତ୍ନ ଆୱାର୍ଡ଼ ବୋଲି କୁହାଯାଉଛି। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ହେଲା। ଏ ବର୍ଷର ମନେ ରଖିଥିବ। The most ideal region for the cultivation of cotton. ପିଲାମାନେ, ଆପଣ ଏଇଟା ନିଶ୍ଚିତ ଭାବରେ ଜିଓଗ୍ରାଫିରେ ପଢ଼ିଥିବେ, ଭୂଗୋଳରେ। କପା ଚାଷ ପାଇଁ କଳା ମାଟି, ଯାହାକୁ କୃଷ୍ଣ କାର୍ପାସ ମୃତ୍ତିକା କୁହାଯାଏ, ସେଇଟା ଦରକାର କଟନ ପାଇଁ। ହେଲା, ବ୍ଲାକ୍ ସଏଲ୍ ବା ତାକୁ ରେଗୁର ବୋଲି ମଧ୍ୟ କୁହାଯାଏ। ରେଗୁର ସଏଲ୍, ରେଗୁର ସଏଲ୍ଟା ବେଶୀ କୋଉଠି ଦେଖିବାକୁ ମିଳେ? ଡେକାନ ପ୍ଲେଟ୍ୟୁରେ ଦେଖିବାକୁ ମିଳେ। ତେଣୁ ଅପସନ୍ ସି ହେଇଯିବ correct answer. Kilo hertz is a unit which measures. ପିଲାମାନେ, ଏ କିଲୋ ହର୍ଜଟା, ଏ ଯେଉଁ ଏକକ କ'ଣ ମାପିଥାଏ? କିଲୋ ହର୍ଜଟା କରେଣ୍ଟ ମାପିବା ପାଇଁ ନା ଆପଣଙ୍କର electromagnetic radio wave frequency? Yes, option B, frequency. Electromagnetic radio wave frequency ମାପିବା ପାଇଁ କିଲୋ ହର୍ଜ ଆପଣଙ୍କର ବ୍ୟବହାର କରାଯାଏ। 98ର option B. Which among the following is not an institution headed by the Odisha State Executive? ନିମ୍ନୋକ୍ତ ମଧ୍ୟରୁ କେଉଁ ଇନଷ୍ଟିଟ୍ୟୁସନ ଯୋଉଟାକି ଓଡ଼ିଶା ଷ୍ଟେଟ୍ ଏକ୍ଜିକ୍ୟୁଟିଭ ତା କଥା ମାନେ କ'ଣ କରନ୍ତିନି, ଡିଲ୍ କରନ୍ତିନି, ହେଡ୍ କରନ୍ତି ନାହିଁ? ହେଲା, State Vigilance Directorate, Odisha Human Right Commission, ଏଇଟା ତ କରନ୍ତି ପିଲାମାନେ। ଷ୍ଟେଟ୍ ଇଲେକ୍ସନ କମିଶନ, ଏଇଟା ହବନି। ଡିଷ୍ଟ୍ରିକ୍ଟ ସେସନ କୋର୍ଟ, ଏଇଟା ତାଙ୍କର ନୁହେଁ। 99ର ଡି ହେଇଯିବ କରେକ୍ଟ ଆନ୍ସର। 100 ଦେଖିବା। Which of the following country is not a member of SAARC? କେତେ ଥର ଇଏ ପ୍ରଶ୍ନ ଆଲୋଚନା କରିଛି। ସାର୍କର ଫୁଲ୍ ଫର୍ମ କହିଛି, South Asian Association for Regional Cooperation. ୟାର ହେଡକ୍ୱାର୍ଟର ହେଉଛି କାଠମାଣ୍ଡୁ, ନେପାଳର ୟାର ହେଡକ୍ୱାର୍ଟର, କାଠମାଣ୍ଡୁର ଆପଣଙ୍କର ହେଡକ୍ୱାର୍ଟର। ତାକୁ ମନେ ରଖିବା ପାଇଁ ବି ସର୍ଟ ଟ୍ରିକ୍ ଅଛି, ଆପନି MBBS, ଆପନି MBBS। ଏ ଫର୍ ଲେଖିଦିଅ, A for Afghanistan, P for Pakistan, N for Nepal, I for India, M for ଆପଣଙ୍କର ମାଲଦୀପ୍ସ, ବି ଫର୍ ବାଙ୍ଗାଲୋର, ଆଉ ଗୋଟେ ବି ଫର୍ ଆସିବ ଆପଣଙ୍କର କ'ଣ? ଭୁଟାନ, ଆଉ ଏସ୍ ଫର୍ ଆସିବ ଶ୍ରୀଲଙ୍କା। ତାହେଲେ କୋଉଟା ନାହିଁ ପିଲାମାନେ ୟା ଭିତରେ? ନିଶ୍ଚିତ ଭାବରେ କହିବେ, ସାର୍ ମିଆଁମାର ନାହିଁ, ଅପସନ୍ ବି ସାର୍କର ମେମ୍ବର ନୁହେଁ। ଆପନି MBBS ମନେ ରଖିଦେବେ, ହେଡ଼କ୍ୱାର୍ଟର ବି ମନେ ରଖିବେ। ଫୁଲ୍ ଫର୍ମ ହେଲା South Asian Association for Regional Cooperation. Where has the center approved a second airport in Telangana? ତେଲେଙ୍ଗାନାରେ କେଉଁ ଜାଗାରେ କେନ୍ଦ୍ର ସରକାର ଗୋଟେ ଆପ୍ରୁଭ୍ କରିଛନ୍ତି ଦ୍ୱିତୀୟ ଏୟାରପୋର୍ଟ ତାଙ୍କର କରିବା ପାଇଁ? 101 ନମ୍ବର ପ୍ରଶ୍ନ ମନେ ରଖିଥିବେ। ତାଙ୍କର ସେ ଜିଲ୍ଲା ନାଁ ହେଉଛି ୱାରାନଗର। ହେଲା, ୱାରାନଗରର ଆପଣଙ୍କର ଜାଗା ନାଁ ହେଉଛି ମମୁର, ମମନ। ଏଇଠି ଆପଣଙ୍କର କେନ୍ଦ୍ର ସରକାର ଆପ୍ରୁଭ୍ କରିଛନ୍ତି ଗୋଟେ ସେକେଣ୍ଡ କ'ଣ କରିବା ପାଇଁ? ଆପଣଙ୍କର ଏୟାରପୋର୍ଟ କରିବା ପାଇଁ। ନେକ୍ସଟ 102ର ପ୍ରଶ୍ନ। The most common format for a home video recorders, VHS, home video recorder ଯେଉଁଟାକି ଗୋଟେ ମୋଷ୍ଟ ପପୁଲାର ଆପଣ ଦେଖୁଛନ୍ତି, ସେ ଫର୍ମାଟ୍ର ଫୁଲ୍ ଫର୍ମ କ'ଣ ପଚାରିଛି। VHS ତାର ଫୁଲ୍ ଫର୍ମ କ'ଣ? ମନେ ରଖିଥିବେ, video home system, option A, video Home system. The oldest oil field in India is the, ପିଲାମାନେ, ଭାରତର ସବୁଠୁ ପୁରାତନ ତୈଳ ଉତ୍ପାଦନ ଫିଲ୍ଡ ପଚାରୁଛି କେଉଁଠି? 103, ୟେସ୍, ଅପସନ୍ ଡି ହେଇଯିବ। ମନେ ରଖିଥିବେ, ଦିଗ୍ବୋଇରେ ଅଛି। ଜାଗା ପଚାରିଲେ ଆସାମ। ଏଠି ଦିଗ୍ବୋଇ ଆପଣଙ୍କର ଏଠି ହେଇଗଲା କ'ଣ? ଆସାମ। ରେଡି। କେବେ ପ୍ରଥମେ ଖୋଳା ଯାଇଥିଲା ନା ଆପଣଙ୍କର ସେପ୍ଟେମ୍ବର 1889ରୁ ପ୍ରଥମେ। ଏଇଠି ସେପ୍ଟେମ୍ବର 1889ରୁ ପ୍ରଥମେ ଖନନ ଆରମ୍ଭ ହେଇଥିଲା। କମ୍ପ୍ଲିଟ୍ ହେଇଥିଲା ପ୍ରଥମଟା ଯେଉଁଟା ନଭେମ୍ବର 1890ରେ। 104 ଦେଖିବା। ତୋଦାରମଲ ବା ଟୋଡାରମଲ, Todarmal was associated with, ଏ ଟୋଡାରମଲ କାହା ସହିତ ଜଡ଼ିତ? Music, literature, finance, law. Correct answer ହେଇଯିବ ଅପସନ୍ ସି, ଫିନାନ୍ସ। କାହିଁକି ନା ଇଏ ମୋଗଲ, ବିଶେଷ ଭାବରେ ଆକବରଙ୍କ ସମୟରେ, ଆକବରଙ୍କର ଯେତେବେଳେ ନବରତ୍ନ ଥିଲେ, ନାଇନ୍ ଜେମ୍ସ, ତା ଭିତରେ ଇଏ ଫିନାନ୍ସ ମିନିଷ୍ଟର ଭାବରେ କାମ କରୁଥିଲେ ଟୋଡାରମଲ। ହେଲା, ତାନସେନ ଯେମିତି ଥିଲେ ସେମିତି। The first Indira Gandhi Award for International Justice and Harmony was given by? ପ୍ରଥମ ଇନ୍ଦିରା ଗାନ୍ଧୀ ପୁରସ୍କାର ଯେଉଁ ଆନ୍ତର୍ଜାତୀୟ ଜଷ୍ଟିସ୍ ଏବଂ ହାରମୋନି ପାଇଁ ଦିଆଯାଇଥିଲା, କାହାକୁ ଦିଆଯାଇଥିଲା? ମନେ ରଖିଥିବେ, ୟାସିର ଆରାଫତ। ଅପସନ୍ 105ର ଡି ହେଇଯିବ କରେକ୍ଟ ଆନ୍ସର। ଇଏ 1992ରେ ଦିଆଯାଇଥିଲା। ସିଏ ସେତେବେଳେ chairman of the PLO organization. PLO କ'ଣ ନା ତାକୁ କୁହାଯାଏ ପାଲେଷ୍ଟାଇନ୍ ଲାଇବରେସନ୍ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟଗତ ଥିଲେ। ମନେ ରହିଲା? Next, which of the following important rivers of India does not originate from the Western Ghat? Western ଘାଟରୁ originate କରିନାହିଁ କୋଉଟା ପଚାରିଛି। କାବେରୀ, କାବେରୀ କରିଛି ୱେଷ୍ଟର୍ଣ୍ଣ ଘାଟରୁ, ଗୋଦାବରୀ ବି ୱେଷ୍ଟର୍ଣ୍ଣ ଘାଟରୁ, କୃଷ୍ଣା ବି ୱେଷ୍ଟର୍ଣ୍ଣ ଘାଟରୁ, ମହାନଦୀଟା ପିଲାମାନେ ଇଷ୍ଟର୍ଣ୍ଣ ଘାଟ। ଇଏ ବାକି ସବୁ ୱେଷ୍ଟର୍ଣ୍ଣ ଘାଟରୁ ଆପଣଙ୍କର ଅରିଜିନେଟ୍ କରିଛନ୍ତି, କିନ୍ତୁ ମହାନଦୀ କରିନାହିଁ। 106ର ଡି ହେଇଯିବ correct answer. Next, the Center for Cellular and Molecular Biology is situated at? Cellular ଏବଂ ମଲେକୁଲାର ବାୟୋଲୋଜି କେଉଁଠାରେ, ଏଇ ଯେଉଁ ସେଣ୍ଟରଟା କେଉଁଠାରେ ଅବସ୍ଥିତ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ହାଇଦ୍ରାବାଦ। ଅପସନ୍ ସି। ଏକୁ କ'ଣ କୁହାଯାଏ ପିଲାମାନେ? CCMB, Cellular and Molecular Biology, ଯେଉଁଟାକି ତେଲେଙ୍ଗାନା, ହାଇଦ୍ରାବାଦ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, 108 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। ବଢ଼ିଆ ବଢ଼ିଆ ପ୍ରଶ୍ନ, ଜିକେ ପ୍ରଶ୍ନ ଥିଲା। ଆପଣମାନେ ବହୁତ କିଛି ଶିଖିପାରିଥିବେ ମୁଁ ଆଶା କରୁଛି। Which platform was launched as the part of the India AI mission to provide secure data sets, models and use cases for AI innovation? ଆପଣ ଯଦି ଟ୍ୱିଟ୍ ରିସେଣ୍ଟଲି ଚେକ୍ କରିଥିବେ ବା ପେପର ଦେଖିଥିବେ, ଅଶ୍ୱିନୀ ବୈଷ୍ଣବ ୟା ଉପରେ ବି ଗୋଟେ ଛାଡ଼ିଥିଲେ, ଆପଣ ଦେଖିଥିବେ। ତା ନାଁ ହେଉଛି AI କୋସା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଯେଉଁଟାକି ଇଣ୍ଡିଆର AI mission ହେଲା। 108ର D. Next, who became the first Chief Justice of Odisha? Okay, ପ୍ରଥମ ଓଡ଼ିଶାର Chief Justice to be appointed as the governor acting. Okay, କିଛି ଦିନ ପାଇଁ କାର୍ଯ୍ୟଭାର ସମ୍ଭାଳିଥିଲେ ରାଜ୍ୟପାଳ ଭାବରେ। ପ୍ରଥମ ଓଡ଼ିଶାର ଚିଫ୍ ଜଷ୍ଟିସ୍ ଭାବରେ ସେ ଥିଲେ, ତାପରେ ଗଭର୍ଣ୍ଣର ଭାବରେ ଦାୟିତ୍ୱ ତୁଲାଇଥିଲେ ଓଡ଼ିଶାରେ। ତାଙ୍କ ନାମ କ'ଣ? ସେ ହେଉଛନ୍ତି ଅପସନ୍ ବି, ଜଷ୍ଟିସ୍ ଗତିକୃଷ୍ଣ ମିଶ୍ର, ଅପସନ୍ ବି। ଆଉ ରଙ୍ଗନାଥ ମିଶ୍ର ପିଲାମାନେ ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ କୋଉଠି? ସୁପ୍ରିମକୋର୍ଟର, ଯିଏ ବି ମଧ୍ୟ ଗଭର୍ଣ୍ଣର ଭାବରେ ଆକ୍ଟିଂରେ କାମ କରିଥିଲେ। କିନ୍ତୁ ଆମକୁ ଓଡ଼ିଶା କଥା ପଚାରିଛି, ଗତିକୃଷ୍ଣ ମିଶ୍ର ହେବ କରେକ୍ଟ ଆନ୍ସର। 109ର ଅପସନ୍ ବି। ସେ 1 ଜୁଲାଇ 1972ରେ ଆପଣଙ୍କର ଅଫିସ ଆଜ୍ୟୁମ୍ କରିଥିଲେ, 1972ରେ। ଏଇ ଆପଣଙ୍କର ଗତିକୃଷ୍ଣ ମିଶ୍ର, ମନେ ରହିଲା? କିଛି ଆପଣଙ୍କର ପିରିୟଡ଼ ପାଇଁ ସେ କ'ଣ କରିଥିଲେ? ଆକ୍ଟିଂ ହିସାବରେ କାମ କରିଥିଲେ। ମନେ ରହିଲା? ରାଜ୍ୟପାଳ ଭାବରେ। 109 ନମ୍ବର ମନେ ରଖିଲେ। 110, which was the first non-test playing country to beat India in an international match? Sri Lanka ହେଉଛି ପିଲାମାନେ ଏଠି ଅପସନ୍ ବି। ଶ୍ରୀଲଙ୍କା ହେଉଛି ଗୋଟେ ଦେଶ ଯୋଉଟାକି ତାର ସେତେବେଳେ set status of test cricketer status ପାଇଲା 1981ରେ। କେତେରେ? 1981ରେ। କିନ୍ତୁ ସେ କ'ଣ କରିଥିଲା? ଭାରତକୁ ପରାସ୍ତ କରିଥିଲା 1979 ୱାର୍ଲଡ କପ୍ରେ। 1979, 1979 ୱାର୍ଲଡ କପ୍ରେ ବିଟ୍ କରିଥିଲା ଭାରତକୁ, ଯେଉଁଟାକି ଗୋଟେ first non test playing country. ତାପରେ 1981ରେ ସେ କ'ଣ ହେଲା? ଷ୍ଟାଟସ୍ ପାଇଲା, ଟେଷ୍ଟ କ୍ରିକେଟର ଷ୍ଟାଟସ୍ ପାଇଲା। ମନେ ରହିଲା? ଇଏ ଥିଲା ପିଲାମାନେ 40ଟି ପ୍ରଶ୍ନ, ଯେଉଁଟାକି ଆପଣମାନଙ୍କର ଆସିଥିଲା ଓଡ଼ିଶା ହାଇକୋର୍ଟ ASO exam prelim ଏକ୍ଜାମ୍ରେ। ଆପଣମାନେ ଏଟାକୁ ପ୍ରାକ୍ଟିସ୍ କଲେ ମୁଁ ଆପଣଙ୍କୁ ୟାର ମ୍ୟାଥ୍ ଭିଡ଼ିଓ ବି ପ୍ରୋଭାଇଡ଼ କରିଦେବି, କାରଣ ସେ ପ୍ରଶ୍ନ ଅନ୍ୟ ଜାଗାରେ ବି କାମରେ ଲାଗିବ, କାରଣ ବହୁତ ଜିନିଷ କନସେପ୍ଟ ଜାଣିବେ, ପ୍ରାକ୍ଟିସ୍ କରିବେ। ମୁଁ ଆଶା କରେ ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଲାଇକ୍ କରିବେ। ସବୁଦିନ କ୍ଲାସ୍ କରିବାକୁ ଚାହୁଁଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ୟାର PDF ନେବା ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ସମସ୍ତ PDF ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିନାହାନ୍ତି, ଏବେ ହିଁ ଫଲୋ କରିଦିଅନ୍ତୁ। ସମସ୍ତ ଛୋଟ ଛୋଟ ମୋଟିଭେସନ୍ ଅପଡେଟ୍ ଆପଣ ସବୁ ପାଇପାରିବେ। Thank you ପିଲାମାନେ। କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ ଏବଂ ସମସ୍ତ କ୍ଲାସ୍ ଅପକମିଂ ଏକ୍ଜାମ୍ କରିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। Thank you ପିଲାମାନେ। ପୁଣି ଦେଖା ହେବ ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ପ୍ରଶ୍ନ ଆଲୋଚନା ସହିତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ନିଜର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ନିଜ କର୍ମ କରିଚାଲିଥିବେ। Thank you, all the best, God bless you. Vande Utkal Janani, Jay Jagannath.